ବୟସରେ ତୁଣ୍ଡରେ ଧରୁଛି ନାମ ତୋହର, ଶୁଖିଲା ଓଠରେ ବୁଢ଼ା ବୟସରେ ତୁଣ୍ଡରେ ଧରୁଛି ନାମ ତୋହର। ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ ତୁ ଏକା ସାହା ମୋହର। ଶେଷ ଜୀବନରେ ଡାକୁଛି ତତେ, ମତେ ନେଇଯା ମୁକତିର ପଥେ। ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ। ଏଇ ଦୁନିଆରେ ପାପ ପୁଣ୍ୟ କିଛି ଜାଣିପାରିଲିନି, ମୁଁ ଜାଣିପାରିଲିନି। ବେଦ ଅଷ୍ଟାଦଶ ପୁରାଣ ପଢ଼ି ମୁଁ ସବୁ ଭୁଲିଗଲି, ସବୁ ଭୁଲିଗଲି। ବୈରାଗ ଭରି ଦେଲା ତୋର ଗୀତା ଭାଗବତ, ତୋର ଗୀତା ଭାଗବତ, ଗୀତା ଭାଗବତ। ମିଛ ଦୁନିଆରେ ତୋର ନାମ ଏକା ସତ୍ୟ, ନାମ ତୋର ଏକା ସତ୍ୟ, ନାମ ଏକା ସତ୍ୟ। ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ ତୁ ଏକା ସାହା ମୋହର। ଶେଷ ଜୀବନରେ ଡାକୁଛି ତତେ, ମତେ ନେଇଯା ମୁକତିର ପଥେ। ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ। ପୁଅ ଝିଅ ସ୍ତ୍ରୀ ଭାଇ ଭଉଣୀ କେହି ନୁହେଁ କାହାର, ସମସ୍ତେ ପର। ସବୁ ପରିଚୟ ହୋଇଗଲେ ଆଜି, ସାତ ପର କେହି ନୁହେଁ ନିଜର। ଆସିଲା ଜୀବନର ଶେଷ ଅବସ୍ଥା, ଶେଷ ଅବସ୍ଥା, ଏବେ ଶେଷ ଅବସ୍ଥା। ବୁଝିପାରିଲି ସତେ ମାୟା ସଂସାର କଥା, ଏ ମାୟା ସଂସାର କଥା, ସଂସାର କଥା। ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ ତୁ ଏକା ସାହା ମୋହର। ଶେଷ ଜୀବନରେ ଡାକୁଛି ତତେ, ମତେ ନେଇଯା ମୁକତିର ପଥେ। ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ। ଶୁଖିଲା ଓଠରେ ବୁଢ଼ା ବୟସରେ ତୁଣ୍ଡରେ ଧରୁଛି ନାମ ତୋହର। ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ ତୁ ଏକା ସାହା ମୋହର। ଶେଷ ଜୀବନରେ ଡାକୁଛି ତତେ, ମତେ ନେଇଯା ମୁକତିର ପଥେ। ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ।
କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ। ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ। ଭାବରେ ହୋଇବୁ ବିଭୋର ସେ ଯେ କଳା ଠାକୁର। କାଳିଆ ଯେବେ ହୁଅଇ ସାହା, ଲୋଡ଼ା ନାହିଁ ଜଗତର ଆହା। ସେହି ପିତା ସେହି ମାତା ସକଳ ଶକ୍ତିର ଆଧାର, ତାହାର ଶରଣ ଗଲେ ନଥିବ କାହାକୁ ଡର। ଏ କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ। ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ। ଅନଳ ଘିଅ ପାଇଗଲେ ନିଜକୁ ଭୁଲି ଯାଏ, ସୂର୍ଯ୍ୟ ଆଜି ଉଇଗଲେ ଅନ୍ଧାର ଚାଲିଯାଏ। ମାୟା ଦୁନିଆରେ ଭକତ ହେବା ଜମା ସହଜ ନୁହେଁ, ମନୁଷ୍ୟ ଜନମ ମୁକ୍ତି ପାଇଁ କାଳିଆ ଦର୍ଶନ ଦିଏ। ସେହି ପିତା ସେହି ମାତା ସକଳ ଶକ୍ତିର ଆଧାର, ତାହାର ଶରଣ ଗଲେ ନଥିବ କାହାକୁ ଡର।
କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ। ଦର୍ଶନ କଲେ ଦୁଇ ଆଖି ପବିତ୍ର ହୋଇଥାଏ, ଅବଢ଼ା ଅନ୍ନ ପାଇଗଲେ ଆତ୍ମା ଭରି ଯାଏ। ଶେଷ ବେଳରେ ଜଳ ତୁଳସୀ ପାଇଲେ ମୁକ୍ତି ମିଳେ, ମନୁଷ୍ୟ ଶେଷରେ ସ୍ୱର୍ଗ ଦ୍ୱାର କାମନା କରିଥାଏ। ସେହି ପିତା ସେହି ମାତା ସକଳ ଶକ୍ତିର ଆଧାର, ତାହାର ଶରଣ ଗଲେ ନଥିବ କାହାକୁ ଡର। କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ। ଭାବରେ ହୋଇବୁ ବିଭୋର ସେ ଯେ କଳା ଠାକୁର, କାଳିଆ ଯେବେ ହୁଅଇ ସାହା ଲୋଡ଼ା ନାହିଁ ଜଗତର ଆହା। ସେହି ପିତା ସେହି ମାତା ସକଳ ଶକ୍ତିର ଆଧାର, ତାହାର ଶରଣ ଗଲେ ନଥିବ କାହାକୁ ଡର। ଏ କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ।
ହ୍ୟାଲୋ, ଓଇ ଯୋଉ ମସଜିଦର ଗୋଟେ ନାହିଁ ମଶାନ, ତାରି ଆଗରେ ଠିଆ ହେଇଛି।
ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ବିବେଶ ନୟନରେ ଭକ୍ତି ଭରେ ଆବେଗ ଭରେ ଅପେକ୍ଷା କରିଥାଏ, କେଉଁ ଦିନ ଆସିବ ସେ ଦିବ୍ୟ ମୁହୂର୍ତ୍ତ, କେଉଁ ଦିନ ଆସିବ ସେ ଭବ୍ୟ ମୁହୂର୍ତ୍ତ, କେଉଁ ଦିନ ଆସିବ ସେ ମହାର୍ଘ ମୁହୂର୍ତ୍ତ, କେଉଁ ଦିନ ଆସିବ ସେ ଗୌରବୋଜ୍ୱଳ ମୁହୂର୍ତ୍ତ, କେଉଁ ଦିନ ଆସିବ ସେ ଐତିହାସିକ ମୁହୂର୍ତ୍ତ, କେଉଁ ଦିନ ଆସିବ ସେ ଅବିସ୍ମରଣୀୟ ମୁହୂର୍ତ୍ତ, ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦ ପଦ୍ମରେ। ଦୟାକରି ପତାକାଧର ଭାଇମାନଙ୍କୁ ନିବେଦନ, ଆଗରେ ଟିକେ ପ୍ରତୀକ୍ଷା କରିବେ। ଦୟାକରି ପତାକାଧର ଭାଇମାନଙ୍କୁ ନିବେଦନ, ଆଗରେ ଅପେକ୍ଷା କରିବେ। ଦୟାକରି ପତାକାଧର ଭାଇମାନଙ୍କୁ ନିବେଦନ, ଆଗରେ ପ୍ରତୀକ୍ଷା କରିବେ, ଆଗରେ ଅପେକ୍ଷା କରିବେ। ଦୟାକରି ପତାକାଧର ଭାଇମାନଙ୍କୁ ନିବେଦନ, ଆଗରେ ଅପେକ୍ଷା କରିବେ। ଶ୍ରୀ ଶ୍ରୀ ମାଧବ ଭାର ବହୁ ପଛରେ ଅଛି, ବନାଟି ଖେଳ ସାହି ନାଚ ଚାଲୁଛି, ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଅପେକ୍ଷା କରନ୍ତୁ। ଭାର ଯୋଉ ମୁହୂର୍ତ୍ତରେ ଆମ ସହିତ ସାମିଲ ହେବ, ପୁନର୍ବାର ଯାତ୍ରା ଗତିଶୀଳ ହେବ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ପୌରାଣିକ ଉପାଖ୍ୟାନ କହେ, କିମ୍ବଦନ୍ତୀ କହେ, ଜନଶ୍ରୁତି କହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ମାଟି ସାଇଡ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ଟିକେ ମାଟି। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। କୌଣସି କାରଣରୁ ବିଖଣ୍ଡିତ ହୋଇଯାଇଥିଲା ଏହି ପରମ୍ପରା। ବିଖଣ୍ଡିତ ଏହି ପରମ୍ପରାକୁ ପୁନର୍ଜୀବିତ କରିବାର ସୌଭାଗ୍ୟ ଆମେ ପାଇଛେ। ଏହି ଦିବ୍ୟ ଭବ୍ୟ ସୌଭାଗ୍ୟ ପାଇ ନିଆଳି ମାଧବ ମାଟି ଆଜି ପବିତ୍ରକୃତ ହେଇଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପି ଦେଇ ନିଆଳି ମାଧବ ମାଟି ଗାଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ କି ଜୟ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ କି ଜୟ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ କି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଛି ଏକ ଅପୂର୍ବ ଫର୍ଦ୍ଦ। ଆଜି ପ୍ରାଚୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର, ଆଜି ନିଆଳି ମାଧବ ଆଉ ଶ୍ରୀକ୍ଷେତ୍ର ମାମୁଁ ଭଣଜାର ଦିବ୍ୟ ସମ୍ପର୍କ ଡୋରିରେ ଆବଦ୍ଧ। ଶ୍ରୀକ୍ଷେତ୍ର ଆଉ ପ୍ରାଚୀ କ୍ଷେତ୍ର ଆଜି ମାମୁଁ ଭଣଜାର ସମ୍ପର୍କ ଡୋରିରେ ଆବଦ୍ଧ। ହେ ବିଶ୍ୱ ନିୟନ୍ତା, ହେ ବଳିଆର ଭୁଜ, ହେ ଦୀନ ଦୁଃଖୀ ଅସହାୟ ଜନତାର ବନ୍ଧୁ, ହେ ବିଶ୍ୱ ନିର୍ଦ୍ଦେଶକ, ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ବିମେଷ ନୟନରେ ଅପେକ୍ଷା କରିଛି କେଉଁ ଦିନ ତୁମକୁ ପାଦରେ ସମର୍ପିତ ଦେବ ଏ ଭକ୍ତିର ନୈବେଦ୍ୟ, ଏ ପ୍ରୀତିର ନୈବେଦ୍ୟ, ଏ ମମତାର। ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର। ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର।
ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଷଡ଼ରସ ବ୍ୟଞ୍ଜନ ତୋ ଅବଢ଼ା ଆଗେ ତୁଚ୍ଛ, ଗଜପତି ଆଗେ ଧନୀ ମାନି ଜ୍ଞାନୀ ସବୁ ମିଛ। ଷଡ଼ରସ ବ୍ୟଞ୍ଜନ ତୋ ଅବଢ଼ା ଆଗେ ତୁଚ୍ଛ, ଗଜପତି ଆଗେ ଧନୀ ମାନି ଜ୍ଞାନୀ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ବେଦ ଅଷ୍ଟାଦଶ ପୁରାଣ ଯେତେ ସବୁ ତୁଚ୍ଛ ଲାଗେ ଗୀତା ଭାଗବତ ଆଗେ। ଯେତେ ଭକତ ଅଛନ୍ତି ତୋହର, ମୀରାବାଇ ତୋର ଅତି ନିଜର। ବେଦ ଅଷ୍ଟାଦଶ ପୁରାଣ ଯେତେ ସବୁ ତୁଚ୍ଛ ଲାଗେ ଗୀତା ଭାଗବତ ଆଗେ। ଯେତେ ଭକତ ଅଛନ୍ତି ତୋହର, ମୀରାବାଇ ତୋର ଅତି ନିଜର। ଗଙ୍ଗା ଜଳ ସତେ ତୋର ନିର୍ମାଲ୍ୟ ଆଗେ ତୁଚ୍ଛ, ଯେତେ ଧାମ ସତେ ଶ୍ରୀକ୍ଷେତ୍ର ଆଗେ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ସୁଖ ଅଛି ଦୁଃଖ ଅଛି ଜୀବନେ, ସବୁ ତୁଚ୍ଛ ତୋର ଶ୍ରୀମୁଖ ଦର୍ଶନରେ। ତୁ ହିଁ ମୋର ମନ ତୁ ଚୈତନ, ଭକତର ପାଶେ ସଦା ତୋ ମନ। ସୁଖ ଅଛି ଦୁଃଖ ଅଛି ଜୀବନେ, ସବୁ ତୁଚ୍ଛ ତୋର ଶ୍ରୀମୁଖ ଦର୍ଶନରେ। ତୁ ହିଁ ମୋର ମନ ତୁ ଚୈତନ, ଭକତର ପାଶେ ସଦା ତୋ ମନ। ଶ୍ରୀମନ୍ଦିର ଲାଗେ ତୁଚ୍ଛ ଯେବେ ନନ୍ଦୀ ଘୋଷେ ଉଡ଼େ ନେତ, ତୋର ନାମ ଆଗେ ମନ୍ତ୍ର ସ୍ତୋତ୍ର ଲାଗେ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଷଡ଼ରସ ବ୍ୟଞ୍ଜନ ତୋ ଅବଢ଼ା ଆଗେ ତୁଚ୍ଛ, ଗଜପତି ଆଗେ ଧନୀ ମାନି ଜ୍ଞାନୀ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ।
କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ।
ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା। ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା। ମୋହନ ବଇଁଶୀର ସୁରେ ସୁରେ ରାଧା ମାଇକୁ ଡାକୁ ଧୀରେ ଧୀରେ। ମୋହନ ବଇଁଶୀର ସୁରେ ସୁରେ ରାଧା ମାଇକୁ ଡାକୁ ଧୀରେ ଧୀରେ। ତୁ ଗୋଟେ ବଡ଼ ଯାଦୁକର, ବୋଲାଉଥାଉ କଳା ଠାକୁର। ତୁ ଗୋଟେ ବଡ଼ ଯାଦୁକର, ବୋଲାଉଥାଉ କଳା ଠାକୁର। ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା।
ଏ ଯୋଉ ଭାବ, ଏ ଯୋଉ ଭାବନାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ଆପଣମାନେ ଦେଖିଲେ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରୁ ଭକ୍ତି ରସାମୃତ ଭରି ଏହି ଦିବ୍ୟ ଶୋଭାଯାତ୍ରା ଆଜି ବଡ଼ଦାଣ୍ଡରେ ପହଞ୍ଚିଛି। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପି ଦେଇଛି। ତାକୁ ଭଣଜା ରୂପରେ ଗ୍ରହଣ କରି ଆମ ନିଆଳି ମାଧବ ମାଟି ଧନ୍ୟ ହେଇଛି, ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହେଇଛି। ତେଣୁ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ଏଇ ମମତାର ଅର୍ଘ୍ୟକୁ, ଏଇ ପ୍ରୀତିର ଅର୍ଘ୍ୟ ପ୍ରାଚୀ କ୍ଷେତ୍ର ଶ୍ରୀମଣ୍ଡିତ ହେଇଛି। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ମାଟି ପବିତ୍ରକୃତ ହେଇଛି, ଶ୍ରୀମଣ୍ଡିତ ହେଇଛି ଆମର ମାଟି। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ସଂସ୍କୃତି ସହିତ ଯୋଡ଼ି ହେଇଛି ଅନନ୍ୟ ପର୍ବ। ଶହ ଶହ ବର୍ଷର ପୁରୁଣା ଏହି ପରମ୍ପରା ଚାଲିବ ଅନନ୍ତ କାଳ ଯାଏ। ସେଇ ବିଶ୍ୱ ନିୟନ୍ତାଙ୍କର ନିର୍ଦ୍ଦେଶରେ ଚାଲିବ ଅନନ୍ତ କାଳ ଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ କେତେ ଭକ୍ତ ଆଜି?
ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ପ୍ରାଚୀ କ୍ଷେତ୍ରରୁ ଆସିଛନ୍ତି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଅଛୁ। ପୁରୀ ବଡ଼ଦାଣ୍ଡରୁ ବର୍ତ୍ତମାନ ଭବ୍ୟ ସମ୍ବର୍ଦ୍ଧନାର ସହିତ ପୋଢୁଆଁ ଭାର ଶ୍ରୀମନ୍ଦିର ଅଭିମୁଖେ ଯାଉଛି। ଏଠି ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଏ ନିଆଳି ମାଟି, ମାଧବାନନ୍ଦ ମାଟି ଆଜି ପବିତ୍ର ହୋଇଯାଇଛି, ଆଜି ଉତ୍ସବ ମୁଖର ହେଇଛି। ଆପଣ ଦେଖୁଛନ୍ତି ନିଆଳି ମାଧବରୁ ସାରା ଓଡ଼ିଶାରୁ ହଜାର ହଜାର ଭକ୍ତଗଣ ଆଜି ଜଗନ୍ନାଥ ମନ୍ଦିର ଅଭିମୁଖେ ଯାଉଛନ୍ତି। ସେ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର କରୁଣା ଆଜି ମାମୁଁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆଜି ଖଣ୍ଡୁଆ ପାଠ ସମସ୍ତ ଭୋଗ ନୈବେଦ୍ୟ ଆଦି ସମର୍ପଣ କରିବା ପାଇଁ ଜଗନ୍ନାଥ ମନ୍ଦିର ଅଭିମୁଖେ ଆମେ ବାହାରିଛୁ। ବିରାଟ ପଟୁଆର ଚାଲିଛି, ଶଙ୍ଖ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ସତେ ଯେମିତି ଲାଗୁଛି ଆଜି ଗୋଟିଏ ଛୋଟ ରଥଯାତ୍ରା ଏଠି ଅନୁଷ୍ଠିତ ହେଉଛି, ଛୋଟ ରଥଯାତ୍ରା ପରି ଲାଗୁଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ମା ମାନଙ୍କର ଯେଉଁ ହୁଳହୁଳି ହରିବୋଲ କରତାଳିରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆମେ ଗର୍ବ ଅନୁଭବ କରୁଛୁ ଏ ନିଆଳି ମାଟି ଆଜି ସୁନାମ ଅର୍ଜନ କରିଛି। ଏ ନିଆଳି ମାଟି ଆଜି ଗର୍ବ ଅନୁଭବ କରୁଛି କି ଆମେ ନିଆଳି ମାଟିର ମାମୁଁ ଘର ହିସାବରେ ପ୍ରଭୁ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଆଜି ପୋଢୁଆଁ କରିବା ପାଇଁ ଆସିଛୁ। ଆମ ମନରେ ବହୁତ ଖୁସି ଏବଂ ଆନନ୍ଦ। ଏବଂ ସର୍ବଶେଷରେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଏଇ ଯେଉଁ ଭାବପୂର୍ଣ୍ଣର ଆବେଗର ପରିବେଶ, ଏଇ ଯେଉଁ ଉତ୍ଫୁଲ୍ଲିତ ପରିବେଶ କିପରି ଭାବରେ ପ୍ରଚାର ପ୍ରସାର କରାଯିବ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରେ ପହଞ୍ଚିଛି ପୋଢୁଆଁ ଭାର, କ'ଣ କହିବେ?
ଜଗନ୍ନାଥ ମହାପ୍ରଭୁଙ୍କର ପୋଢୁଆଁ ଭାର ଆଜି ନିଆଳିରୁ ଆସିଛି, ମାଧବାନନ୍ଦ ମହାପ୍ରଭୁଙ୍କ ପାଖରୁ ଆସିଛି। ଆଜି ନିଆଳିବାସୀର ସମସ୍ତ ଗ୍ରାମାଞ୍ଚଳରୁ ସମସ୍ତ ଭକ୍ତମାନେ ଆଜି ଯାତ୍ରାରେ ସାମିଲ ହେଇଛନ୍ତି। ବଡ଼ଦାଣ୍ଡର ଶରଧାବାଲି ଠାରୁ ଆଜି ଯାତ୍ରା ଆରମ୍ଭ ହେଇଛି ଏବଂ ହଜାର ହଜାର ଲୋକ ବର୍ତ୍ତମାନ ଆଜି ଏଇ ମହାପ୍ରଭୁଙ୍କର ଏଇ ଯେଉଁ ପୋଢୁଆଁ ଭାର ସେରେ ଆସିକି ପହଞ୍ଚିଛନ୍ତି। ବଡ଼ଦାଣ୍ଡରେ ଆଜି କମ୍ପିତ ହେଉଛି ଜୟ ଜଗନ୍ନାଥ ଧ୍ୱନିରେ, ଭଜନ କୀର୍ତ୍ତନରେ ଏବଂ ଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଏବଂ ମହାପ୍ରଭୁଙ୍କ ପାଇଁ ଯେଉଁ ଆସିଛି ଯେଉଁ ପ୍ରକାର ଭାବରେ ତାଙ୍କର ପୋଢୁଆଁ ଭାର, ତାକୁ ବଡ଼ଦାଣ୍ଡରେ ଆମେ ସମସ୍ତେ ସ୍ୱାଗତ କରୁଛେ ଏବଂ ସିଏ ବଡ଼ଦାଣ୍ଡରେ ଆସି ଜଗନ୍ନାଥ ମହାପ୍ରଭୁଙ୍କ ଅଫିସ ପାଖକୁ ଯିବ, ସେଠି ସେଇଟାକୁ ତାଙ୍କୁ ଦିଆଯିବ। ଆସନ୍ତାକାଲି ମହାପ୍ରଭୁଙ୍କର ପୋଢୁଆଁ ଭାଗରେ ସେ ଲାଗିବ।
So I am Dr. Dhurtia Das, Sri Jagannath Research Scholar. It's a very happiest moment for us that the Podua Bhara has reached at Puri, and you know that its uncle relation, Daru Brahma and you know that Prachi Srikhetra is relation, you know that Jathade Tathade Veda Bhagavad Gita says Avajanandi Mangula Manusi Tanusa Tanumasitam Param Bhavamudanate Mama Bhuta Mahiswaram. Even in the Kapila Samhita has also described Sarva Rahasya Purusottama Devasya Devanandanti Kuta Manusya. It's very mysterious to know. But you know that uncle in Odia that's called Mamu, there is no difference between mother and uncle. So it's a relation, and it's a ancient relation you may call it, because that was stopped it was during the time of the Mughal rule, and it has also evoked, it was also created, and it's a relation and it's a deep devotion and it's a binding of the relation, Lord Jagannath and uncle's land that is called Niali Madhava. That's it. Thank you.
ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଷଡ଼ରସ ବ୍ୟଞ୍ଜନ ତୋ ଅବଢ଼ା ଆଗେ ତୁଚ୍ଛ, ଗଜପତି ଆଗେ ଧନୀ ମାନି ଜ୍ଞାନୀ ସବୁ ମିଛ। ଷଡ଼ରସ ବ୍ୟଞ୍ଜନ ତୋ ଅବଢ଼ା ଆଗେ ତୁଚ୍ଛ, ଗଜପତି ଆଗେ ଧନୀ ମାନି ଜ୍ଞାନୀ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ, ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ବେଦ ଅଷ୍ଟାଦଶ ପୁରାଣ ଯେତେ ସବୁ ତୁଚ୍ଛ ଲାଗେ ଗୀତା ଭାଗବତ ଆଗେ। ଯେତେ ଭକତ ଅଛନ୍ତି ତୋହର, ମୀରାବାଇ ତୋର ଅତି ନିଜର। ବେଦ ଅଷ୍ଟାଦଶ ପୁରାଣ ଯେତେ ସବୁ ତୁଚ୍ଛ ଲାଗେ ଗୀତା ଭାଗବତ ଆଗେ। ଯେତେ ଭକତ ଅଛନ୍ତି ତୋହର, ମୀରାବାଇ ତୋର ଅତି ନିଜର। ଗଙ୍ଗା ଜଳ ସତେ ତୋର ନିର୍ମାଲ୍ୟ ଆଗେ ତୁଚ୍ଛ, ଯେତେ ଧାମ ସତେ ଶ୍ରୀକ୍ଷେତ୍ର ଆଗେ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ, ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ସୁଖ ଅଛି ଦୁଃଖ ଅଛି ଜୀବନେ, ସବୁ ତୁଚ୍ଛ ତୋର ଶ୍ରୀମୁଖ ଦର୍ଶନରେ। ତୁ ହିଁ ମୋର ମନ ତୁ ଚୈତନ, ଭକତର ପାଶେ ସଦା ତୋ ମନ। ସୁଖ ଅଛି ଦୁଃଖ ଅଛି ଜୀବନେ, ସବୁ ତୁଚ୍ଛ ତୋର ଶ୍ରୀମୁଖ ଦର୍ଶନରେ। ତୁ ହିଁ ମୋର ମନ ତୁ ଚୈତନ, ଭକତର ପାଶେ ସଦା ତୋ ମନ। ଶ୍ରୀମନ୍ଦିର ଲାଗେ ତୁଚ୍ଛ, ଯେବେ ନନ୍ଦୀ ଘୋଷେ ଉଡ଼େ ନେତ, ତୋର ନାମ ଆଗେ ମନ୍ତ୍ର ସ୍ତୋତ୍ର ଲାଗେ ସବୁ ମିଛ। ଏଇ କଳି ଯୁଗରେ ଜଗନ୍ନାଥ ଏକା ସତ, ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଦୁନିଆର ଯେତେ ଧନ କାମିନୀ କାଞ୍ଚନ, କାଳିଆରେ ତୋ ଶ୍ରୀମୁଖ ଆଗେ ମାଟି ସମାନ। ଷଡ଼ରସ ବ୍ୟଞ୍ଜନ ତୋ ଅବଢ଼ା ଆଗେ ତୁଚ୍ଛ, ଗଜପତି ଆଗେ ଧନୀ ମାନି ଜ୍ଞାନୀ ସବୁ ମିଛ।
NK Media. NK Media. Like, share and subscribe.